ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଆପଣ ବହୁତ ସାରା ଆପଣଙ୍କର କମେଣ୍ଟ ଥିଲା କି ଭାଇ, ଏକ ଭିଡ଼ିଓ ବନାନ୍ତୁ, ଆମର +2ର ଆର୍ଟ୍ସ ରେଜଲ୍ଟ କେବେ ପ୍ରକାଶ ପାଇବ? ତ ଫାଇନାଲି ମୁଁ ଆଜି ଭିଡ଼ିଓଟି ନେଇ ଆସିଛି। ତ ଆପଣଙ୍କର +2 ଆର୍ଟ୍ସ ରେଜଲ୍ଟର ଡେଟ୍କୁ ନେଇ କିଛି ଅପଡ଼େଟ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ, କାହିଁକିନା ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଆପଣଙ୍କର +2 ଆର୍ଟ୍ସ ରେଜଲ୍ଟ ଚେକିଂଠାରୁ ଆରମ୍ଭ କରି ଆପଣ +3 ଆଡ଼ମିସନ୍ ପର୍ଯ୍ୟନ୍ତ ସବୁ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ପୂର୍ବରୁ ମନ୍ତ୍ରୀ ସମୀର ଦାସ ସୂଚନା ଦେଇଥିଲେ କି ଆପଣଙ୍କର +2 ଆର୍ଟ୍ସର ଯାହାକି ସବଜେକ୍ଟ ସଂଖ୍ୟା ଏବଂ ପିଲା ସଂଖ୍ୟା ଅଧିକ ଥିବାରୁ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବାରେ ଟିକେ ବିଳମ୍ବ ହେଉଛି ଏବଂ ଯାହାକି ସେମାନେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ଯାହାକି ଆଉ କିଛି ଦିନ ଡେଟ୍ ମାଗିଥିଲେ କି ଆପଣଙ୍କର ଯାହାକି ରେଜଲ୍ଟ +2ର ଆର୍ଟ୍ସ ରେଜଲ୍ଟ ପାଇଁ। ଯାହା ସୂଚନା ରହୁଛି, ଆପଣଙ୍କର ଅଗଷ୍ଟ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ସମୟ ମଗାଯାଇଛି, ତାରି ମଧ୍ୟରେ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବ। ଏବଂ ଯାହାକି ବିଶେଷ ସୂଚନା ମିଳୁଛି ବା ଯାହାକି କି ଡେଟ୍ ରହିଛି ଆପଣଙ୍କ +2 ଆର୍ଟ୍ସ ରେଜଲ୍ଟର, ଯାହାକି ଅଗଷ୍ଟ 5 ତାରିଖ ବା ଆସନ୍ତାକାଲି। ତେବେ ଏନେଇ କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆପଣମାନେ ଅପେକ୍ଷା କରନ୍ତୁ, ମେ ବି ଆଜି ଡିକ୍ଲେୟାର ହୋଇପାରେ କିମ୍ବା ଆପଣମାନେ ଯାହାକି ଅପେକ୍ଷା କରନ୍ତୁ, ଆପଣଙ୍କର ରେଜଲ୍ଟଟି ଅଗଷ୍ଟ ଦ୍ୱିତୀୟ ସପ୍ତାହ ଅର୍ଥାତ୍ ଅଗଷ୍ଟ 14 ତାରିଖ ମଧ୍ୟରେ ଆପଣଙ୍କର ରେଜଲ୍ଟଟି ଆସିଯିବ। ଯାହାକି ଯେତେବେଳେ ବି ଆପଣଙ୍କ ରେଜଲ୍ଟଟି ଆସିବ, ସେ ନେଇ ଅଫିସିଆଲି ଡିକ୍ଲେୟାର ହେବ, ଅଫିସିଆଲି ନୋଟିସ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ କରି ଜଣାଇଦେବି। କିନ୍ତୁ ଆପଣଙ୍କର କି ଡେଟ୍ 5 ଏବଂ 7 ତାରିଖ ବା ଆଉ 2-3 ଦିନ ମଧ୍ୟରେ ଆପଣଙ୍କ ମେ ବି ରେଜଲ୍ଟ ପ୍ରକାଶ ପାଇପାରେ, ଯାହାକି ସୂଚନା ମିଳୁଛି। ତ ଆପଣମାନେ ଅପେକ୍ଷା କରନ୍ତୁ, ଯେବେ ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏବଂ କିପରି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି +2 ଆର୍ଟ୍ସ ରେଜଲ୍ଟ ଚେକ୍ କରିବେ, ମୋତେ କମେଣ୍ଟ କରିଦିଅନ୍ତୁ, ମୁଁ ଆଉ ଏକ ଭିଡ଼ିଓ ନେଇ ଆସିବି।